ଭରତପୁର ଥାନା ପୁଲିସ ଗୋଟେ ଭଲ ଠକ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି, ଯେଉଁଥିରେ ଆମର ଗତ 25 ତାରିଖ ଦିନ ଜଣେ ଅଭିଯୋଗକାରୀ ଭରତପୁର ଥାନାକୁ ଆସିକି ଅଭିଯୋଗ କରିଥିଲେ। ତାଙ୍କ ନାଁ ହେଉଛି ସୌମ୍ୟ ସ୍ୱାଗତ ରାୟ। ସେ ମହାକାଳପଡ଼ାର ଅଧିବାସୀ। ସିଏ ଏଫଆଇଆର୍ ଦେଇଥିଲେ ଯେ ତାଙ୍କର ଗୋଟେ ଗାଡ଼ି, ମାରୁତି ଏର୍ଟିଗା କାରକୁ ସେ ଗୋଟେ ସ୍ପିଡୋ ରାଇଡ୍ କମ୍ପାନୀ, ଯିଏକି ସେଲ୍ଫ ଡ୍ରାଇଭ୍ କମ୍ପାନୀ ଗୋଟେ, ତାଙ୍କୁ ଏଗ୍ରିମେଣ୍ଟ ସହକାରେ ଗାଡ଼ିଟି ଦେଇଥିଲେ ଯେ ଗାଡ଼ିର ସିଏ ଉପଯୁକ୍ତ ଯତ୍ନ ନେବେ ଏବଂ ଗାଡ଼ିର ମାସିକ ଭଡ଼ା ସିଏ ଦେବେ। କିଛି ପଇସା ଫିକ୍ସ ହେଇଥିଲା। ମାତ୍ର ସେ ତାଙ୍କୁ 4 ମାସ ହେଲାଣି ପଇସା ଦେଉନଥିଲେ। ଗାଡ଼ି ଯେବେଠୁ ଏଗ୍ରିମେଣ୍ଟ କରି ନେଇଯାଇଥିଲେ, ସେବେଠୁ ତାଙ୍କୁ ପଇସା ଦେଉନଥିଲେ। ଯେତେବେଳେ ସେ ଅଭିଯୋଗ ତାଙ୍କ ପାଖରେ କରିଥିଲେ ମୋ ପଇସା ଦେବା ପାଇଁ, ତାଙ୍କ ପଇସା ଫେରାଇବା ପାଇଁ, ମାତ୍ର ସେ ପଇସା ଦେଇନଥିଲେ, ଗାଡ଼ି ମଧ୍ୟ ଦେଖେଇ ଦେଇନଥିଲେ। ଗାଡ଼ି ଫେରାଇ ଦେବାକୁ କହିବାରୁ ଗାଡ଼ି ଫେରାଇ ନଥିଲେ କି ଗାଡ଼ି କେଉଁଠି ଅଛି ତାକୁ ଦେଖେଇ ବି ଦେଇନଥିଲେ। ତ ବାରମ୍ବାର ତାଙ୍କୁ ଏମିତି ସେ କହିବା ପରେ ଯେତେବେଳେ ସୁଫଳ ନ ମିଳିଲା, ସେ ଭରତପୁର ଥାନାର ଆଶ୍ରୟ ନେଇଥିଲେ। ଥାନା ପୁଲିସ, ଆମର ଆଇଆଇସି, ତାଙ୍କ ଟିମ୍ ସେ ଘଟଣାର ତଦନ୍ତ କରିକି ଅଭିଯୁକ୍ତ ଯିଏ ଅଛନ୍ତି, ତାଙ୍କ ନାଁ ହେଉଛି ସତୀଶ ମହାରଣା, ତାଙ୍କ ଘର ଏଇ ଭରତପୁର ଏରିଆ। ତାଙ୍କ ପାଖରୁ ଅଭିଯୋଗକାରୀଙ୍କ ଏର୍ଟିଗା କାରଟି ଉଦ୍ଧାର କରିବା ସହିତ ଆଉ ଚାରୋଟି କାର୍ ମଧ୍ୟ ଉଦ୍ଧାର କରିଛନ୍ତି, ରିକଭର କରିଛନ୍ତି, ତାକୁ ଜବତ କରାଯାଇଛି। ସେଥିରୁ ମଧ୍ୟ ଜଣାଯାଉଛି ସେ ଚାରୋଟି କାର୍ ମଧ୍ୟ ଏମିତି ସେ ବିଭିନ୍ନ ଲୋକଙ୍କ ଠାରୁ ଠକି ନେଇ, ଏଇ ଉଦ୍ଦେଶ୍ୟରେ ନେଇ ବିଭିନ୍ନ ଆଡ଼େ ଗାଡ଼ିକୁ ଲଗେଇ ସେମାନଙ୍କ ଠାରୁ ପଇସା ଆଣି ଏମାନଙ୍କୁ ପଇସା ଦିଅନ୍ତି ନାହିଁ। ଏହା ସହିତ ଏଇ ଅଭିଯୁକ୍ତଙ୍କ ସହିତ ଆଉ ଜଣେ ଅଭିଯୁକ୍ତଙ୍କର ମଧ୍ୟ ଏଇ ଘଟଣାରେ ସମ୍ପୃକ୍ତି ରହିଛି। ସେ ଫେରାର ଅଛନ୍ତି, ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ।
କେତୋଟି କାର?
ସମୁଦାୟ ପାଞ୍ଚଟି କାର୍ ଜବତ କରାଯାଇଛି।
ଯୋଉ ଅଭିଯୁକ୍ତ, ତାଙ୍କ ନାଁରେ ଆଗରୁ କିଛି ଅଭିଯୋଗ ଥିଲା?
ଆମେ ସେଟା ଭେରିଫିକେସନ୍ କରୁଛୁ। ତାଙ୍କ ନାଁରେ ତଦନ୍ତ ବେଳେ ଆମେ ସେଟା ଆଉ ଟିକେ ଅଧିକ ଭେରିଫାଏ କଲେ ଜଣାପଡ଼ିବ।
ସାର୍, ଯୋଉ କାର ଅଛି, କେଉଁ କାର ସବୁ ଦାମୀ କାର ନା?
ହଁ, ମାରୁତି ଏର୍ଟିଗା କାର୍ ଅଛି, ଡିଜାୟାର କାର୍ ଅଛି, ରେନଲ୍ଟ କ୍ୱିଡ୍ କାର୍ ଅଛି, ଏମିତି ବିଭିନ୍ନ ପ୍ରକାର କାର୍ ଅଛି।
ସାର୍, ସେଗୁଡ଼ା ସବୁ କମର୍ସିଆଲ ୟୁଜ୍ ପାଇଁ ଥିଲା ନା ପର୍ସନାଲ ୟୁଜ୍ ପାଇଁ ଥିଲା?
ସେ କାର୍ ଗୁଡ଼ାକ କମର୍ସିଆଲ ୟୁଜ୍, ସେଥିପାଇଁ ସେମାନେ ଭଡ଼ାରେ ଦେଇ ଦେଇଥିଲେ ଏଗ୍ରିମେଣ୍ଟ କରିକି। ମାତ୍ର ଏ ଅଭିଯୁକ୍ତ ଜଣକ ସେ ଗାଡ଼ିକୁ ଆଉ କାହାକୁ ଦେଇ ଦେଇ ତାଙ୍କଠୁ ପଇସା ଆଣି ଏମାନଙ୍କୁ ପଇସା ଦେଉନଥିଲେ। ତ ବାରମ୍ବାର ଠକି ଚାଲିଥିଲେ ସେମାନଙ୍କୁ।
କିଛି ସ୍ୱତନ୍ତ୍ର ଗାଇଡଲାଇନ୍ ହେବା ଦରକାର ଏଭଳି ଯୋଉମାନେ କରୁଛନ୍ତି।
ନିଶ୍ଚୟ, ଯେଉଁମାନେ ସେମାନେ ସଂସ୍ଥା ଠିକ୍, ଏଭଳି ବହୁତ ସେଲ୍ଫ ଡ୍ରାଇଭ୍ ସଂସ୍ଥା ଅଛନ୍ତି ଯେଉଁମାନେ ଠିକ୍ କାମ କରୁଛନ୍ତି, ଜେନୁଇନ୍ ସଂସ୍ଥା ଅଛନ୍ତି। ତ ସଂସ୍ଥାର ପ୍ରପର ରେଜିଷ୍ଟ୍ରେସନ ଦେଖିବା ଦରକାର। ଏ ସଂସ୍ଥା ରେଜିଷ୍ଟ୍ରେସନ ହେଇଛି ନା ନାହିଁ, ପୁଲିସ ତଦନ୍ତ ବେଳେ ଏଟା ଆମେ ତାକୁ ଇନକ୍ୱାରି କରିବୁ। ମାତ୍ର ମୋତେ ଲାଗୁନି ସେଭଳି ସଂସ୍ଥାର କିଛି ରେଜିଷ୍ଟ୍ରେସନ ରହୁଛି। ତ ଲୋକ ଜେନୁଇନ୍ ହେବା ଦରକାର, ସଂସ୍ଥା ଜେନୁଇନ୍ ହେବା ଦରକାର। ତେଣୁ ଯେଉଁ ବ୍ୟକ୍ତି ଗାଡ଼ି ମାଲିକ ତାଙ୍କୁ ଗାଡ଼ି ଦେଉଛନ୍ତି, ତାଙ୍କର ସଂସ୍ଥାର ରେଜିଷ୍ଟ୍ରେସନ ଏବଂ ଯେଉଁଠି ଅଫିସ୍ କରିଛନ୍ତି, ଅଫିସର ତା ଚାରିପଟେ ତାଙ୍କ ରାପୋ କ'ଣ ଅଛି, ସେମାନଙ୍କର ଆଣ୍ଟିସିଡେଣ୍ଟ କ'ଣ ଅଛି, ତାକୁ ବୁଝିକି ତାପରେ ଗାଡ଼ି ଦେଲେ ଭଲ ହୁଅନ୍ତା।
ସାର୍, ସେ ମାଲିକ
ନିଜର ସଂସ୍ଥା ଥିଲା ଯୋଉ?
ହଁ, ସେ ତାଙ୍କର ନିଜର ସଂସ୍ଥା ଥିଲା। ସେ ପାର୍ଟନର ଥିଲେ ସେ ସଂସ୍ଥାର।
ଦୁଇ ଜଣ ପାର୍ଟନର ଥିଲା, ଆଉ କିଏ ଅଛନ୍ତି?
ଦୁଇ ଜଣ ପାର୍ଟନର ଥିଲେ। ଅନ୍ୟ ଯେଉଁ ଅଭିଯୁକ୍ତ ଜଣେ ଅଛନ୍ତି, ତାଙ୍କୁ ମଧ୍ୟ ଗିରଫ କରାଯିବ ଏଥିରେ।
ସାର୍, ସଂସ୍ଥା
ତାଙ୍କ ନାଁ ପ୍ରକାଶ କରିବା ବର୍ତ୍ତମାନ ସ୍ପିଡୋ ରାଇଡ୍, ସ୍ପିଡୋ ରାଇଡ୍।
କୋଉଠି ଅଫିସ ଥିଲା?
ଘାଟିକିଆରେ ଥିଲା।
ସାର୍, ଯେତେ ଗାଡ଼ି ଜବତ ହେଇଛି, ତାଙ୍କ ସବୁ କାଗଜପତ୍ର, ମାଲିକ?
ହଁ, ତାଙ୍କ ମାଲିକଙ୍କୁ ଯୋଗାଯୋଗ କରାଯାଉଛି। ସେମାନଙ୍କ ଠାରୁ ମଧ୍ୟ ଆମେ ଅଭିଯୋଗ, ସେମାନଙ୍କ ଠାରୁ ଆମେ ତାଙ୍କର ବୟାନ ମଧ୍ୟ ନେବୁ। ସେମାନେ ମଧ୍ୟ କିଛି ଜଣ ଆସିକି ଥାନାରେ ଆଇଓଙ୍କ ପାଖରେ ମଧ୍ୟ ବୟାନ ଦେଇସାରିଲେଣି। ସେମାନେ ମଧ୍ୟ ଏଥିରେ ଭିକ୍ଟିମାଇଜ୍ ହେଇଛନ୍ତି, ତାଙ୍କୁ ମଧ୍ୟ ଏଥିରେ ସାକ୍ଷୀ କରାଯିବ।
ଟୋଟାଲ କେତୋଟି ଅଭିଯୋଗ ହେଇଛି?
ବର୍ତ୍ତମାନ ସୁଦ୍ଧା ଆମ ପାଖରେ ତିନୋଟି ଅଭିଯୋଗ ହେଇଛି। ଆମେ ପାଞ୍ଚଟି ଗାଡ଼ି ଉଦ୍ଧାର କରିଛୁ।